Hello viewers, I am Mr. Dilip Kumar Pal stands before you with an Odia video relating to Marxist theory of democracy, especially its features and criticisms. ଆମେ ଏଇ ଭିଡ଼ିଓରେ ଦେଖିବା ଗଣତନ୍ତ୍ର ସମ୍ବନ୍ଧୀୟ ମାର୍କ୍ସବାଦ ସିଦ୍ଧାନ୍ତର ବୈଶିଷ୍ଟ୍ୟ ଏବଂ ସମାଲୋଚନା। ପୃଥିବୀରେ ଗଣତନ୍ତ୍ର ଏକ ସଫଳ ଶାସନ ବ୍ୟବସ୍ଥା, କିନ୍ତୁ ଗଣତନ୍ତ୍ରକୁ ବିଭିନ୍ନ ବିଦ୍ୱାନ ବିଭିନ୍ନ ଭାବେ ବର୍ଣ୍ଣନା କରିଛନ୍ତି। ଆଜି ଆମେ ଦେଖିବା ମାର୍କ୍ସବାଦୀ ବା ମାର୍କ୍ସ ଚିନ୍ତାଧାରାର ସମର୍ଥକମାନଙ୍କ ମତରେ ଗଣତନ୍ତ୍ର କ'ଣ। ରାଜନୀତି ବିଜ୍ଞାନ ଶାସ୍ତ୍ରରେ ମାର୍କ୍ସବାଦୀ ଚିନ୍ତାଧାରାର ଅନେକ ସମର୍ଥକ ରହିଛନ୍ତି। ଏହି ସମର୍ଥକମାନଙ୍କ ମଧ୍ୟରେ Karl Marx, Frederick Engels, Vladimir Lenin, Leon Trotsky, Joseph Stalin, Mao Zedong, Antonio Francisco Gramsci ଗୁରୁତ୍ୱପୂର୍ଣ୍ଣ। ଏହି ମାର୍କ୍ସବାଦୀ ଚିନ୍ତାଧାରାର ଦାର୍ଶନିକମାନଙ୍କ ମତରେ ଗଣତନ୍ତ୍ରର ଅନେକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ରହିଅଛି ଏବଂ ସେମାନଙ୍କର ପ୍ରଥମ ଚିନ୍ତାଧାରା ହେଲା ସପୋର୍ଟ ୱାର୍କର୍ସ ରିଭଲ୍ୟୁସନ୍, ଶ୍ରମିକମାନଙ୍କର ବିପ୍ଳବରେ ବିଶ୍ୱାସ। ସେମାନଙ୍କର ମତରେ ପୁଞ୍ଜିବାଦ ଏକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଗୋଟିଏ ଶ୍ରେଣୀ ଅନ୍ୟ ଶ୍ରେଣୀକୁ ଶୋଷଣ କରିଥାଏ, ସମାଜରେ ଶୋଷଣ ରହିଥାଏ, ରାଷ୍ଟ୍ରକୁ ଶୋଷଣର ମାଧ୍ୟମ ରୂପେ ବ୍ୟବହାର କରାଯାଇଥାଏ। ପୁଞ୍ଜିପତିମାନେ ରାଷ୍ଟ୍ର ମାଧ୍ୟମରେ ଶ୍ରମିକମାନଙ୍କୁ ଶୋଷଣ କରିଥାନ୍ତି ଏବଂ ଏ ପୁଞ୍ଜିବାଦରେ ଶ୍ରମିକ ବା ଗରିବ ଶ୍ରେଣୀର ଲୋକମାନେ ଅତ୍ୟଧିକ ଶୋଷିତ ହୋଇଥାନ୍ତି। ତେଣୁ ପୁଞ୍ଜିବାଦ ବ୍ୟବସ୍ଥାକୁ ମୂଳୋତ୍ପାଟନ କରିବା ଉଚିତ ଏବଂ ପୁଞ୍ଜିବାଦ ବ୍ୟବସ୍ଥାକୁ ମୂଳୋତ୍ପାଟନ କରି ସାମ୍ୟବାଦ ପ୍ରତିଷ୍ଠା କରିବା ଉଚିତ ଏବଂ ଯାହା ପାଇଁ ଏକ ବିପ୍ଳବ ଆବଶ୍ୟକ। ଏବଂ ଶ୍ରମିକମାନେ ଯେହେତୁ ସମାଜରେ ସଂଖ୍ୟାଗରିଷ୍ଠ, ସଂଖ୍ୟାରେ ବେଶୀ, ସେମାନେ ହିଁ ବିପ୍ଳବ ଆରମ୍ଭ କରିବା ଉଚିତ ଏବଂ ଏ ବିପ୍ଳବ ମାଧ୍ୟମରେ ସେମାନେ ପୁଞ୍ଜିବାଦ ବ୍ୟବସ୍ଥାକୁ ମୂଳୋତ୍ପାଟନ କରିବା ଉଚିତ ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ପୁଞ୍ଜିବାଦ ବ୍ୟବସ୍ଥା ରହିଅଛି, ସାମ୍ୟବାଦ ପ୍ରତିଷ୍ଠା ହୋଇପାରିବ ନାହିଁ। ସେମାନଙ୍କ ଲକ୍ଷ୍ୟ ହେଲା ସମାଜରେ ଏକ ଶ୍ରେଣୀହୀନ ଏବଂ ରାଷ୍ଟ୍ରହୀନ ବ୍ୟବସ୍ଥା ପ୍ରଚଳନ କରାଯିବା ଉଚିତ, ଯାହାକି ପ୍ରକୃତ ସାମ୍ୟବାଦ। ଏବଂ ଏହି ରାଷ୍ଟ୍ରହୀନ ଏବଂ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ହେବା ଦ୍ୱାରା ହିଁ ସମାଜରେ ସମାନତା ପ୍ରତିଷ୍ଠା ହେବ, ଶୋଷଣର ଅନ୍ତ ହେବ ଏବଂ ସମାଜରେ ପ୍ରତ୍ୟେକ ବ୍ୟକ୍ତି ସାମାଜିକ ଏବଂ ଆର୍ଥିକ ନ୍ୟାୟ ଉପଭୋଗ କରିପାରିବେ। ଏବଂ ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ, ସାମ୍ୟବାଦ ପ୍ରତିଷ୍ଠା ପାଇଁ ଶ୍ରମିକମାନଙ୍କ ନେତୃତ୍ୱରେ ଏକ ବିପ୍ଳବ ହେବା ଅପରିହାର୍ଯ୍ୟ। ସେମାନଙ୍କ ଦ୍ୱିତୀୟ ବୈଶିଷ୍ଟ୍ୟ ହେଲା ଶ୍ରମିକମାନଙ୍କର ଏକଛତ୍ର ବା ଶାସନ। ଇଂରାଜୀରେ କୁହାଯାଏ dictatorship of the proletariat. ଯେଉଁ ସମୟରେ ଶ୍ରମିକମାନେ ଧନୀ ଶ୍ରେଣୀ ବା ପୁଞ୍ଜିପତିମାନଙ୍କୁ ଦମନ କରିବେ, ସେମାନଙ୍କର ସଂଗଠନକୁ ବିଲୋପ କରିବେ, ଏହାପରେ ଶ୍ରମିକମାନେ କିଛି ଦିନ ଏକଛତ୍ର ବା ଶାସନ କରିବେ ଏବଂ ଏହି ଏକଛତ୍ର ବା ଶାସନ ଅପରିହାର୍ଯ୍ୟ, କାରଣ ଏହି ଏକଛତ୍ର ବା ଶାସନ ମାଧ୍ୟମରେ ହିଁ ପୁଞ୍ଜିବାଦୀମାନଙ୍କର ଅବଶିଷ୍ଟ ସଂଗଠନ ଏବଂ ଅବଶିଷ୍ଟ ପୁଞ୍ଜିବାଦୀମାନେ ଦମନ ହେବେ। ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ଏକଛତ୍ରବାଦ ଶାସନ ହେବ ନାହିଁ, ପୁଞ୍ଜିବାଦର ସମ୍ପୂର୍ଣ୍ଣ ବିଲୋପ ହେବ ନାହିଁ। ତେଣୁ ପୁଞ୍ଜିବାଦର ସମ୍ପୂର୍ଣ୍ଣ ବିଲୋପ ହେବା ପାଇଁ, ପୁଞ୍ଜିବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ, ପୁଞ୍ଜିବାଦର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଶ୍ରମିକମାନଙ୍କର ଏକଛତ୍ରବାଦ ଶାସନ ଅପରିହାର୍ଯ୍ୟ। ଏବଂ ସେମାନଙ୍କର ତୃତୀୟ ଯୁକ୍ତି ହେଲା ଯେ ଗଣତନ୍ତ୍ରରେ ଶ୍ରମିକମାନଙ୍କର ଏକଛତ୍ରବାଦ ଶାସନ ଅପରିହାର୍ଯ୍ୟ, ଯାହାକି ଏହା ଏକ ପରିବର୍ତ୍ତନର ପର୍ଯ୍ୟାୟ। ଅର୍ଥାତ୍ ଯେଉଁ ସମୟରେ ଶ୍ରମିକମାନେ ଏକଛତ୍ରବାଦ ଶାସନ କରିବେ, ସେଇଠାରୁ ହିଁ ପୁଞ୍ଜିବାଦ ଉଚ୍ଛେଦ ହୋଇ ସାମ୍ୟବାଦ ପ୍ରତିଷ୍ଠା ହେବ ଏବଂ ତାହା ହିଁ ପରିବର୍ତ୍ତନର ମାଧ୍ୟମ। ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ଶ୍ରମିକମାନେ ଏକଛତ୍ରବାଦ ଶାସନ କରିବେ ନାହିଁ, ଏକଛତ୍ରବାଦୀ ରୂପେ ଶାସନ ଭାରକୁ ନେବେ ନାହିଁ, ସେହି ସମୟ ପର୍ଯ୍ୟନ୍ତ ସାମ୍ୟବାଦର ପ୍ରଚଳନ ହୋଇପାରିବ ନାହିଁ। ତେଣୁ ଶ୍ରମିକମାନଙ୍କର ଏକଛତ୍ରବାଦ ଶାସନ ଏକ ଅନ୍ତିମ ପର୍ଯ୍ୟାୟ, ଯାହାକି ପୁଞ୍ଜିବାଦର ଉଚ୍ଛେଦ ହୋଇ ସାମ୍ୟବାଦ ପ୍ରତିଷ୍ଠା ହେବ। ଏହା ସେମାନଙ୍କର ଚତୁର୍ଥ ଗଣତନ୍ତ୍ର ସମ୍ବନ୍ଧୀୟ ମାର୍କ୍ସବାଦୀମାନଙ୍କର ଚତୁର୍ଥ ବୈଶିଷ୍ଟ୍ୟ ହେଲା ଏକଦଳୀୟ ଶାସନ। ଅର୍ଥାତ୍ ଶ୍ରମିକମାନେ ଯେଉଁ ବିପ୍ଳବ କରିବେ, ଶ୍ରମିକମାନେ ଯେଉଁ ସମୟରେ ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଅଗ୍ରସର ହେବେ, ସେମାନଙ୍କୁ ନିୟନ୍ତ୍ରଣ କରିବ କେବଳ ଗୋଟିଏ ଦଳ, ତାହା ହିଁ କମ୍ୟୁନିଷ୍ଟ ଦଳ। କମ୍ୟୁନିଷ୍ଟ ଦଳ ହିଁ ଶ୍ରମିକମାନଙ୍କୁ ପ୍ରେରଣା ଦେବ। କମ୍ୟୁନିଷ୍ଟ ଦଳ ହିଁ ଶ୍ରମିକମାନଙ୍କୁ ପରାମର୍ଶ ଦେବ, ନିର୍ଦ୍ଦେଶ ଦେବ କେଉଁ ମାଧ୍ୟମରେ ସେମାନେ ବିପ୍ଳବ କରିବେ, କିପରି ଦେଶକୁ ଶାସନ କରିବେ ଏବଂ କିପରି ସେମାନଙ୍କର ଯେଉଁ ଲକ୍ଷ୍ୟ ଶ୍ରେଣୀହୀନ ଏବଂ ରାଷ୍ଟ୍ରହୀନ ସମାଜ ପ୍ରତିଷ୍ଠା କରିବେ, ଏ ସମସ୍ତ କାର୍ଯ୍ୟ କମ୍ୟୁନିଷ୍ଟ ଦଳର ନିୟନ୍ତ୍ରଣରେ କାର୍ଯ୍ୟକାରୀ ହେବ। ତେଣୁ ଦେଶରେ କେବଳ ଗୋଟିଏ ଦଳ ରହିବ, କମ୍ୟୁନିଷ୍ଟ ଦଳ, ନଚେତ୍ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ ନାହିଁ। ଗଣତନ୍ତ୍ର ସମ୍ବନ୍ଧୀୟ ମାର୍କ୍ସବାଦୀମାନଙ୍କର ପଞ୍ଚମ ବୈଶିଷ୍ଟ୍ୟ ହେଲା ଉତ୍ପାଦନ ଏବଂ ବଣ୍ଟନକୁ ନିୟନ୍ତ୍ରଣ। ପୂର୍ବେ ପୁଞ୍ଜିପତିମାନେ ଉତ୍ପାଦନ ଏବଂ ବଣ୍ଟନକୁ ନିୟନ୍ତ୍ରଣ କରୁଥିଲେ, କିନ୍ତୁ ଯେଉଁ ସମୟରେ ପୁଞ୍ଜିବାଦର ମୂଳୋତ୍ପାଟନ ହେବ, ଶ୍ରମିକମାନେ ଶାସନ ଭାରକୁ ନେବେ, ଶ୍ରମିକମାନେ ଉତ୍ପାଦନର ବିଭିନ୍ନ ମାଧ୍ୟମ, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଅର୍ଗାନାଇଜେସନ, ଜମି, ଶ୍ରମିକ, ପୁଞ୍ଜି ଏବଂ ସଂଗଠନକୁ ନିଜର ନିୟନ୍ତ୍ରଣ ରଖିବେ। ଉତ୍ପାଦନକୁ ଶ୍ରମିକମାନେ ନିଜ ନିୟନ୍ତ୍ରଣ ରଖିବେ ଏବଂ ବଣ୍ଟନ ବ୍ୟବସ୍ଥାକୁ ମଧ୍ୟ ସେମାନେ ନିୟନ୍ତ୍ରଣ ରଖିବେ। ବଣ୍ଟନ ବ୍ୟବସ୍ଥା ଅର୍ଥ ହେଲା, ଶ୍ରମିକମାନଙ୍କର ଦାୟିତ୍ୱ ହେଲା ଉତ୍ପାଦନ, ଗୋଟିଏ ଦ୍ରବ୍ୟ ଉତ୍ପାଦନ ହେବା ଠାରୁ ଆରମ୍ଭ କରି ଉପଭୋକ୍ତାମାନଙ୍କ ନିକଟରେ କିପରି ପହଞ୍ଚି ପାରିବ। ଯଦି ଉପଭୋକ୍ତାମାନଙ୍କ ନିକଟରେ କୌଣସି ଦ୍ରବ୍ୟ ପହଞ୍ଚି ପାରିଲା ନାହିଁ, ତେବେ ଉପଭୋକ୍ତାମାନେ ଶୋଷିତ ହେବେ ଏବଂ ସାମ୍ୟବାଦ ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ଶ୍ରମିକମାନେ ହିଁ ଉତ୍ପାଦନର ବିଭିନ୍ନ ମାଧ୍ୟମକୁ ନିୟନ୍ତ୍ରଣ କରିବେ ଏବଂ ସେମାନେ ମଧ୍ୟ ବଣ୍ଟନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବେ। ଏବଂ ଏହାର ଷଷ୍ଠ ବୈଶିଷ୍ଟ୍ୟ ହେଲା ଶ୍ରମିକ ଶ୍ରେଣୀକୁ ଗୁରୁତ୍ୱ। ଯେହେତୁ ସମାଜରେ ଶ୍ରମିକ ଶ୍ରେଣୀ ହିଁ, ଯେହେତୁ ସମାଜରେ ଶ୍ରମିକ ଶ୍ରେଣୀ ଏକମାତ୍ର ଶ୍ରେଣୀ ରହିବ, ତେଣୁ ଶ୍ରମିକ ଶ୍ରେଣୀର ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରାଯିବ। ଶ୍ରମିକମାନଙ୍କର ଆଶା, ଶ୍ରମିକମାନଙ୍କର ଆକାଂକ୍ଷା, ଶ୍ରମିକମାନଙ୍କର ଲକ୍ଷ୍ୟକୁ ହିଁ ଗୁରୁତ୍ୱ ପ୍ରଦାନ କରାଯିବ। ଏହାର ସପ୍ତମ ବୈଶିଷ୍ଟ୍ୟ ହେଲା ସାମ୍ୟବାଦ ସଂସ୍କୃତିର ପ୍ରଚାର। ପୁଞ୍ଜିବାଦର ମୂଳୋତ୍ପାଟନ ପରେ ଅତି ସହଜରେ ସାମ୍ୟବାଦ ପ୍ରତିଷ୍ଠା ହୋଇପାରିବ ନାହିଁ।
ମାର୍କ୍ସବାଦୀମାନଙ୍କ ମତରେ ଲୋକମାନଙ୍କ ମଧ୍ୟରେ ସାମ୍ୟବାଦର ସଂସ୍କୃତି ପ୍ରଚାର କରିବାକୁ ପଡ଼ିବ। ସେମାନଙ୍କ ମଧ୍ୟରେ ଏହି ଭାବ ସୃଷ୍ଟି କରାଯିବ ଯେ ରାଷ୍ଟ୍ର ଶୋଷଣର ମାଧ୍ୟମ ଏବଂ ସମାଜକୁ ଶ୍ରେଣୀହୀନ କରାଯିବ। ସମାଜରେ କୌଣସି ଶ୍ରେଣୀ ରହିବେ ନାହିଁ। ଯେଉଁ ସମୟ ପର୍ଯ୍ୟନ୍ତ ଶ୍ରେଣୀ ରହିବ, ଗୋଟିଏ ଶ୍ରେଣୀ ଅନ୍ୟ ଶ୍ରେଣୀକୁ ଶୋଷଣ କରିବ। ରାଷ୍ଟ୍ର ଏକ ଶୋଷଣ ମାଧ୍ୟମ, ସମାଜକୁ ଏକ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରାଯିବ। ଏହା ସହିତ ଜନସାଧାରଣ ସମାଜ ପାଇଁ ଯେତିକି ତ୍ୟାଗ କରିବେ, ସମାଜ ସେ ଅନୁସାରେ ଜନସାଧାରଣଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବ। ଇଂରାଜୀରେ କୁହାଯାଏ, "Each according to his capacity, each according to his needs." ଅର୍ଥାତ୍ ଜନସାଧାରଣ ସମାଜ ପାଇଁ ଯେଉଁ ମାତ୍ରାରେ ତ୍ୟାଗ କରିବେ ବା ଜନସାଧାରଣଙ୍କ ସମାଜ ପାଇଁ ଯେଉଁ ପ୍ରକାର ଅବଦାନ ରହିବ, ସେ ପ୍ରକାର କ୍ଷତିପୂରଣ ସମାଜ ଜନସାଧାରଣଙ୍କୁ ଯୋଗାଇ ଦେବ। ତେଣୁ ଏହି ସାମ୍ୟବାଦ ସଂସ୍କୃତି ଜନସାଧାରଣ ମଧ୍ୟରେ ସୃଷ୍ଟି କରାଯିବା ଉଚିତ। ଏବଂ ଅଷ୍ଟମ ବୈଶିଷ୍ଟ୍ୟ ହେଲା, ଗଣତନ୍ତ୍ର ସମ୍ବନ୍ଧୀୟ ମାର୍କ୍ସବାଦୀ ଚିନ୍ତାଧାରାର ଅଷ୍ଟମ ବୈଶିଷ୍ଟ୍ୟ ହେଲା, ସମାଜରେ ଲୋକମାନଙ୍କୁ ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ ଏବଂ ସମାନତା ପ୍ରଦାନ କରାଯିବ। ସମାଜରେ ଲୋକମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରାଯିବ। ସମସ୍ତ ଲୋକମାନଙ୍କୁ ସମାନ ଭାବେ ଚିନ୍ତା କରାଯିବ। ସେମାନଙ୍କ ମଧ୍ୟରେ ଭେଦଭାବ କରାଯିବ ନାହିଁ। ଲୋକମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଜାତି, ଧର୍ମ, ଭାଷା ନିର୍ବିଶେଷରେ ସମସ୍ତେ ସମାନ ହେବେ। ସାମାଜିକ ନ୍ୟାୟ। ଆର୍ଥିକ ନ୍ୟାୟର ଅର୍ଥ ହେଲା ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରାଯିବ, ଲୋକମାନେ ଶୋଷଣମୁକ୍ତ ହେବେ। ଆର୍ଥିକ ନ୍ୟାୟ। ପରିସର ସମାନତା ପ୍ରଚଳନ ହେବ। ସମସ୍ତ ବ୍ୟକ୍ତି ସମାନ, କିଏ ଉଚ୍ଚ ନୁହେଁ କି କିଏ ନୀଚ ନୁହେଁ। ତେଣୁ ପରିଶେଷରେ ଗଣତାନ୍ତ୍ରିକ କେନ୍ଦ୍ରୀକରଣ ସଂଗଠନ ବା ଇଂରାଜୀରେ କୁହାଯାଏ democratic centralism is a principle of organization of government. ମାର୍କ୍ସବାଦୀମାନଙ୍କ ମତରେ ଗଣତନ୍ତ୍ରରେ ଗଣତାନ୍ତ୍ରିକ କେନ୍ଦ୍ରୀକରଣ ସଂଗଠନ ହେବ, ଅର୍ଥାତ୍ ସରକାରର ବିଭିନ୍ନ ଅଙ୍ଗ ଏବଂ ବିଭିନ୍ନ ଉଦ୍ୟୋଗ ଗୁଡ଼ିକରେ ବିଭିନ୍ନ ସ୍ତର ରହିବ ଏବଂ ନିମ୍ନ ସ୍ତର ଯେଉଁ ରହିବ, ତାର ପ୍ରତିନିଧିମାନଙ୍କୁ ଜନସାଧାରଣ ନିର୍ବାଚନ କରିବେ। ନିମ୍ନ ସ୍ତରର ପ୍ରତିନିଧିମାନଙ୍କୁ ଜନସାଧାରଣ ନିର୍ବାଚିତ କରିବେ ଏବଂ ସେଇ ସ୍ତରର ସଦସ୍ୟମାନେ ଉପର ସ୍ତରର ସଦସ୍ୟମାନଙ୍କୁ ନିର୍ବାଚିତ କରିବେ ଏବଂ ଉପର ସ୍ତରର ସଦସ୍ୟମାନେ ତାର ଉପର ସ୍ତରର ସଦସ୍ୟମାନଙ୍କୁ ନିର୍ବାଚିତ କରିବେ। ଏହିପରି ଭାବେ ନିମ୍ନ ସ୍ତରରୁ ଉପର ସ୍ତର ଗଠିତ ହେବ ଏବଂ ପ୍ରତ୍ୟେକ ସ୍ତର ନିଜର କାର୍ଯ୍ୟ ପାଇଁ ଦାୟୀ ହେବେ ଏବଂ ପ୍ରତ୍ୟେକ ସ୍ତରକୁ ତାର ଉପର ସ୍ତର ନିୟନ୍ତ୍ରଣ କରିବ। ଏପରି ଭାବେ ସରକାର ବିଭିନ୍ନ ଅଙ୍ଗ ଏବଂ ଉଦ୍ୟୋଗ ଗୁଡ଼ିକ ସ୍ତର ଅନୁସାରେ ରହିବେ। ପ୍ରତ୍ୟେକ ସ୍ତର ନିଜର କାର୍ଯ୍ୟ ପାଇଁ ଦାୟୀ ରହିବେ ଏବଂ ଉପର ସ୍ତର ନିମ୍ନ ସ୍ତରକୁ ନିୟନ୍ତ୍ରଣ କରିବ। ତେଣୁ ଏହା ଗଣତାନ୍ତ୍ରିକ ପଦ୍ଧତିରେ ହେବ। ଏହା ସହିତ କେନ୍ଦ୍ରୀକରଣ, ଉପର ସଂଗଠନ ଗୁଡ଼ିକ ନିମ୍ନ ସଂଗଠନ ଗୁଡ଼ିକୁ ନିୟନ୍ତ୍ରଣ କରିବେ। ଏହା କୁହାଯାଏ ଗଣତାନ୍ତ୍ରିକ କେନ୍ଦ୍ରୀକରଣ ସଂଗଠନ। ତେଣୁ ମାର୍କ୍ସବାଦୀ ମାନଙ୍କ ମତରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ନିମନ୍ତେ ଏହି ନଅ ଗୋଟି ବୈଶିଷ୍ଟ୍ୟ ଆବଶ୍ୟକ। ପ୍ରଥମ ବୈଶିଷ୍ଟ୍ୟ ହେଲା, ଗଣତନ୍ତ୍ର ପ୍ରତିଷ୍ଠା ନିମନ୍ତେ ପୁଞ୍ଜିବାଦର ମୂଳୋତ୍ପାଟନ କରିବା ଉଚିତ। ତାହା ବିପ୍ଳବ ମାଧ୍ୟମରେ ହେବ, ଶ୍ରମିକମାନେ ବିପ୍ଳବ କରିବେ। ନମ୍ବର 2, ଶ୍ରମିକମାନେ ପୁଞ୍ଜିପତିମାନଙ୍କୁ ପରାସ୍ତ କଲା ପରେ ଶ୍ରମିକମାନେ କିଛି ଦିନ ଏକଛତ୍ର ବା ଶାସନ କରିବେ, ଯାହାଦ୍ୱାରା କି ସେମାନେ ପୁଞ୍ଜିବାଦର ଅବଶିଷ୍ଟ ସଂଗଠନ ପୁଞ୍ଜିବାଦୀମାନଙ୍କୁ ମୂଳୋତ୍ପାଟନ କରିବାକୁ ସକ୍ଷମ ହେବେ। ତୃତୀୟ ହେଲା, ଶ୍ରମିକମାନଙ୍କ ଏକଛତ୍ରବାଦ ଶାସନ ହିଁ ଏକ ପର୍ଯ୍ୟାୟ, ଯାହାକି ପୁଞ୍ଜିବାଦ ବଦଳରେ ସାମ୍ୟବାଦ ପ୍ରତିଷ୍ଠା ହେବ। ଏହା ଏକ ପରିବର୍ତ୍ତନର ପର୍ଯ୍ୟାୟ। ଚତୁର୍ଥ, ପ୍ରତ୍ୟେକ କାର୍ଯ୍ୟ କମ୍ୟୁନିଷ୍ଟ ଦଳ ବା ଗୋଟିଏ ଦଳ ନିର୍ଦ୍ଦେଶରେ ପରିଚାଳିତ ହେବ। ପଞ୍ଚମ, ଶ୍ରମିକମାନେ ଉତ୍ପାଦନର ବିଭିନ୍ନ ମାଧ୍ୟମ ଏବଂ ବଣ୍ଟନର ମାଧ୍ୟମକୁ ନିୟନ୍ତ୍ରଣ କରିବେ। ଶ୍ରମିକ ଶ୍ରେଣୀକୁ ଗୁରୁତ୍ୱ ଦିଆଯିବ। ସାମ୍ୟବାଦ ସଂସ୍କୃତିର ପ୍ରଚାର ହେବ। ସମାଜରେ ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ ଏବଂ ସମାନତାର ପ୍ରତିଷ୍ଠା ହେବ ଏବଂ ସମାଜରେ ଯେଉଁ ସରକାର ବିଭିନ୍ନ ଅଙ୍ଗ ରହିବ ଏବଂ ବିଭିନ୍ନ ଉଦ୍ୟୋଗ ଗୁଡ଼ିକ ରହିବ, ସେଠାରେ ବିଭିନ୍ନ ସ୍ତର ରହିବେ ଏବଂ ପ୍ରତ୍ୟେକ ସ୍ତର ନିଜର କାର୍ଯ୍ୟ ପାଇଁ ଦାୟୀ ହେବେ ଏବଂ ନିମ୍ନ ସ୍ତରକୁ ଜନସାଧାରଣ ନିର୍ବାଚିତ କରିବେ ଏବଂ ପ୍ରତ୍ୟେକ ସ୍ତରକୁ ତାର ଉପର ସ୍ତର ନିୟନ୍ତ୍ରଣ କରିବେ। ଏହାଦ୍ୱାରା ହିଁ ପ୍ରକୃତରେ ମାର୍କ୍ସବାଦୀମାନଙ୍କ ମତରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ। ତେଣୁ ମାର୍କ୍ସବାଦୀମାନଙ୍କର ଗଣତନ୍ତ୍ର ସମ୍ବନ୍ଧୀୟ ଚିନ୍ତାଧାରାକୁ ଅନେକ କ୍ଷେତ୍ରରେ ସମାଲୋଚନା କରାଯାଇଅଛି। ମାର୍କ୍ସବାଦୀମାନଙ୍କ ମତରେ rule of one party is undemocratic. ସେମାନଙ୍କ ମତରେ ସମାଜରେ ଯେଉଁ ବିପ୍ଳବ ହେବ, କେବଳ ଗୋଟିଏ ଦଳର ପରାମର୍ଶ କ୍ରମେ ହେବ, ଗୋଟିଏ ଦଳ ହିଁ ରାଷ୍ଟ୍ରରେ ରହିବ ଏବଂ ସେହି ଦଳକୁ କୌଣସି ଦଳ ନିୟନ୍ତ୍ରଣ କରିପାରିବେ ନାହିଁ। ତେଣୁ ଏହା ଏକ ଅଗଣତାନ୍ତ୍ରିକ ଚିନ୍ତାଧାରା ଭାବେ ସମାଲୋଚନା କରାଯାଉଛି। Number 2, state is an instrument of class exploitation. ମାର୍କ୍ସବାଦୀମାନଙ୍କ ମତରେ ରାଷ୍ଟ୍ର ଏକ ଶୋଷଣର ମାଧ୍ୟମ, କିନ୍ତୁ ସମାଲୋଚକମାନେ ଏହାକୁ ଗ୍ରହଣ କରିନାହାନ୍ତି। ସମାଲୋଚକମାନଙ୍କ ମତରେ ରାଷ୍ଟ୍ର ଏକ ମାନବୀୟ ସଂଗଠନ, ଏହା ମନୁଷ୍ୟର ସେବା ପାଇଁ ସୃଷ୍ଟି, ଏହା ଶୋଷଣର ମାଧ୍ୟମ ଗ୍ରହଣୀୟ ନୁହେଁ। ନମ୍ବର 3, dictatorship proletariat is undemocratic. ସେମାନଙ୍କ ମତରେ ଶ୍ରମିକମାନେ କିଛି ଦିନ ସାମ୍ୟବାଦ ପ୍ରତିଷ୍ଠା ପାଇଁ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବେ। ତେଣୁ ଏକଛତ୍ରବାଦ ଶାସନ ଏକ ଅଗଣତାନ୍ତ୍ରିକ ଚିନ୍ତାଧାରା। ଚତୁର୍ଥରେ, application of revolution is anti democratic. ସେମାନଙ୍କ ମତରେ ସାମ୍ୟବାଦ ପ୍ରତିଷ୍ଠା ହେବ, କିନ୍ତୁ ବିପ୍ଳବ ମାଧ୍ୟମରେ, ଶାନ୍ତିପୂର୍ଣ୍ଣ ମାଧ୍ୟମରେ ନୁହେଁ। ତେଣୁ ଏହା ମଧ୍ୟ ଗଣତନ୍ତ୍ରର ବିରୋଧୀ। ପରିଶେଷରେ ଅନେକ ସମାଲୋଚନା ହେଲା, establishment of classless and stateless society is an utopia. ମାର୍କ୍ସବାଦୀମାନଙ୍କ ମତରେ ସମାଜରେ ଶ୍ରେଣୀହୀନ, ରାଷ୍ଟ୍ରହୀନ ସମାଜ ପ୍ରତିଷ୍ଠା ହେବ, କିନ୍ତୁ ସମାଲୋଚକମାନଙ୍କ ମତରେ ଏହା ଏକ କଳ୍ପନା। ସମାଜରେ କସ୍ମିନ କାଳେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ହୋଇପାରିବ ନାହିଁ କିମ୍ବା ସମାଜରେ କସ୍ମିନ କାଳେ ରାଷ୍ଟ୍ର ଅବସାନ ହୋଇପାରିବ ନାହିଁ। ତେଣୁ ଶ୍ରେଣୀହୀନ ଏବଂ ରାଷ୍ଟ୍ରହୀନ ସମାଜ ଏକ ସ୍ୱପ୍ନ ବା କଳ୍ପନା ଭିତ୍ତିକ ଚିନ୍ତାଧାରା। ତେଣୁ ଆମେ ଏ ଭିଡ଼ିଓରେ ଦେଖିଲେ ମାର୍କ୍ସବାଦୀମାନଙ୍କର ମତରେ ଗଣତନ୍ତ୍ରୀୟ ସମ୍ବନ୍ଧୀୟ ଚିନ୍ତାଧାରାର 9ଟି ବୈଶିଷ୍ଟ୍ୟ, 5ଟି ସମାଲୋଚନା ଏବଂ ମାର୍କ୍ସବାଦୀ ଚିନ୍ତାଧାରାର ଯେଉଁମାନେ ପ୍ରମୁଖ ବିଦ୍ୱାନ ଯଥା Karl Marx, Frederick Engels, Vladimir Lenin, Leon Trotsky, Joseph Stalin, Mao Zedong, Antonio Francisco Gramsci. ତେଣୁ ମୋ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓରୁ ଉପଯୁକ୍ତ ତଥ୍ୟ ସଂଗ୍ରହ କରିବେ, ଯାହାଦ୍ୱାରା ମୋର ବିଶ୍ୱାସ ଏଇ ଭିଡ଼ିଓ ଛାତ୍ରଛାତ୍ରୀମାନଙ୍କୁ ଅନେକାଂଶରେ ଉପାଦେୟ ହେବ। ଏବଂ ମୋର ଅନୁରୋଧ ମଧ୍ୟ, ଯଦି କୌଣସି ନୂତନ ତଥ୍ୟ ମୋ ଛାତ୍ରଛାତ୍ରୀମାନେ ଏଠାରେ ଚାହାନ୍ତି ଯେ ଯୋଗ କରାଯାଉ ବା ଗ୍ରହଣ କରାଯାଉ, ମୋର ଚ୍ୟାନେଲ ମାଧ୍ୟମରେ ମୋତେ ଅନୁରୋଧ କଲେ ମୁଁ ତାକୁ ଗ୍ରହଣ କରି ଉପକୃତ ହେବି। Thank you viewers. ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। Thank you, good bye to all.